ପ୍ରୋବାବିଲିଟି। ଏ ପ୍ରୋବାବିଲିଟି ବିଷୟରେ ଜାଣିବା ପୂର୍ବରୁ ଆମେ ପ୍ରଥମେ ଜାଣିବା ଇଏ କେମିତି, କ'ଣ ପାଇଁ ଆବଶ୍ୟକତା। ତାହେଲେ ପ୍ରୋବାବିଲିଟି କ'ଣ ପିଲେ? ଏହାର ଆଉ ଗୋଟେ ମାନେ ହେଲା ଚାନ୍ସେସ୍ ବା ଚାନ୍ସ କହିପାରିବା ଆମେ। ଏଇ ଯେମିତି ମୁଁ କହିବି ଆଜି ପିଲେ ବର୍ଷା ହବ, ସମ୍ଭାବନା ରହୁଛି ନା, ନ ହେଇ ବି ପାରେ। ଗୋଟେ କଏନ୍ଟେ ଟସ୍ କରିବି, ହେଡ୍ ଆସିପାରେ କି ଟେଲ୍ ଆସିପାରେ। ତାହେଲେ ଟେଲ୍ ଆସିବାର ଚାନ୍ସ କେତେ ବା ଟେଲ୍ ଆସିବାର ପ୍ରୋବାବିଲିଟି କେତେ? ଲୁଡୁ ଗୋଟେ ଗଡ଼େଇବା, 1, 2, 3, 4, 5, 6, 6 ଆସିବାର ପ୍ରୋବାବିଲିଟି କେତେ ବା 6 ଆସିବାର ଚାନ୍ସ କେତେ? ଯେମିତି ମନେକର ତୁମେମାନେ ଗୋଟେ ଥର ପରୀକ୍ଷା ଦେଇଛ, ଏକ୍ଜାମ ଦେଲା ପରେ ରେଜଲ୍ଟ ବାହାରେ ପିଲେ, first class, second class, third class, four ବା ଫେଲ୍ ହୁଏ। ତାହେଲେ ଫାର୍ଷ୍ଟ କ୍ଲାସ୍ ଆସିବାର ଚାନ୍ସ କେତେ? ଏଇ ଯୋଉ ଜିନିଷ ପାଠ ପଢ଼ିବା ଆମେ, ଏହା ହିଁ ଆମର ପ୍ରୋବାବିଲିଟି। ଏଇ ପ୍ରୋବାବିଲିଟି ନିହାତି ଭାବରେ କମ୍ପିଟେଟିଭ ଏକ୍ଜାମରେ ଆସେ, ଯାହା ତୁମମାନେ ଅଲରେଡ଼ି +2ରେ ବା 10th ଲେଭେଲରେ ପଢ଼ି ସାରିଛ। ଏଇ ଯୋଉ କମ୍ପିଟେଟିଭ ଏକ୍ଜାମରେ କେତେ ଗୁଡ଼ିକ ନିର୍ଦ୍ଦିଷ୍ଟ ଜିନିଷ ଆସେ, ତାହା ଏଇ କ୍ଲାସ୍ କଲା ପରେ ତାଙ୍କୁ କମ୍ପ୍ଲିଟଲି ଅତି ଇଜିରେ ଆନ୍ସର ଦେଇପାରିବ। ତାହେଲେ ଆମେ ଡାଇରେକ୍ଟ ଆସିବା ପ୍ରୋବାବିଲିଟି ବିଷୟରେ। ପ୍ରୋବାବିଲିଟି ଅର୍ ଚାନ୍ସେସ୍ ମାନେ କ'ଣ ପିଲେ? ଦେଖ, ଗୋଟେ ଲୁଡୁ ଗୋଟେ ଆମେ ଗଡ଼େଇଛେ, 1, 2, 3, 4, 5, 6, 5 ଆସିବାର ପ୍ରୋବାବିଲିଟି ବା 5 ଆସିବାର ଚାନ୍ସ କେତେ, ଏହା ହିଁ କଥା ଆମର। ଦେଖ, ତାହେଲେ ପ୍ରୋବାବିଲିଟି ଅର୍ ଚାନ୍ସେସ୍ ର ମାନେ କ'ଣ? Number of favourable cases by sample space. ଏଇ ଉପାୟରେ ଆମେ ଫାଇଣ୍ଡ କରିପାରିବା। ଦୁଇଟା ଜିନିଷ କହିଲି, number of favourable cases by sample space. ତାହେଲେ ପ୍ରଥମ ପିଲେ ସାମ୍ପଲ ସ୍ପେସ୍ ବିଷୟରେ ଅବଗତ ହବ। ସାମ୍ପଲ ସ୍ପେସ୍ କ'ଣ? ଅତି ଇଜି ପିଲେ, ଗୋଟେ ଏକ୍ସାମ୍ପଲରେ କ୍ଲିୟର ହେଇପାରିବ। ଗୋଟେ ଲୁଡୁ ଗୋଟିଏ ମୁଁ ଥରେ ଗଡ଼ଉଛି, ଏକ୍ସପେରିମେଣ୍ଟ କଲି, ତାହେଲେ କ'ଣ କ'ଣ ଆସିପାରେ? 1 କି 2 କି 3 କି 4 କି 5 କି 6, that is sample space. ଯାହା ଆସିବ ସେଇଟା ହେଲା ଆଉଟକମ୍। ପିଲେ, 1 ଆସିଲା ଆଉଟକମ୍, 2 ଆସିଲା ଆଉଟକମ୍, ଆଉ ଟୋଟାଲଟା ଆଉଟକମ୍ ମାନଙ୍କର ସେଟ୍କୁ ଆମେ ସାମ୍ପଲ ସ୍ପେସ୍ କହିପାରିବା। ତାହେଲେ ମତେ କୁହ, ଯଦି ଗୋଟେ ଲୁଡୁ ଗୋଟି ପିଲେ ଗଡ଼ା ଯାଉଛି, ତାହେଲେ ତା ସାମ୍ପଲ ସ୍ପେସ୍ କେତେ ହବ? କ'ଣ ହେଇପାରେ? 1, 2, 3, 4, 5, 6। ଠିକ ଅଛି ନା? ସେମିତି କଥା, ଗୋଟେ କଏନ୍ଟେ ଟସ୍ କରିବା, ତାହେଲେ କ'ଣ କ'ଣ ଆସିପାରେ? ସାମ୍ପଲ ସ୍ପେସ୍ କ'ଣ ହେଇପାରେ? ହେଡ୍ କି ଟେଲ୍ ହେଇପାରେ। ଠିକ ଅଛି ନା? ଗୋଟେ କଏନ୍କୁ ଦିଥର ଟସ୍ କରିବା, ତାହେଲେ କ'ଣ କ'ଣ ହେଇପାରେ ସାମ୍ପଲ ସ୍ପେସ୍? ଦିଟା ହେଡ୍ ହେଇପାରେ, ଗୋଟେ ହେଡ୍ ଗୋଟେ ଟେଲ୍ ହେଇପାରେ, ଟେଲ୍ ହେଡ୍ ହେଇପାରେ, ଆଉ ଟେଲ୍ ଟେଲ୍ ହେଇପାରେ। ଏମିତି ସାମ୍ପଲ ସ୍ପେସ୍ ବୁଝି ହଉଛି ନା? ଏ ସାମ୍ପଲ ସ୍ପେସ୍ ର ଗୋଟେ ଗୋଟେ ଏଲିମେଣ୍ଟକୁ ଆମେ ଆଉଟକମ୍ କହିପାରିବା। One is an outcomes. ଠିକ ଅଛି। ଗୋଟେ ଲୁଡୁ ଗୋଟି ଗଡ଼ିଲା ପରେ ଏକ ଆସିବା ଗୋଟେ ଆଉଟକମ୍ସ କହିପାରିବା। 1, 2, 3, 4, 5, 6 ସବୁତକର ଗୋଟେ ସେଟ୍ ନେଲେ ସାମ୍ପଲ ସ୍ପେସ୍ ହେଇପାରିବ। ବାସ୍, ଏଇ କଥାରେ ଗୋଟେ କ'ଣ ଆସେ ପିଲେ? Favourable cases, number of outcomes as per event. ତୁମକୁ ଯାହା ପଚାରୁଛି, 6 ଆସିବାର ପ୍ରୋବାବିଲିଟି କେତେ? ତାହେଲେ 6 ହେଲା ଫେଭରେବଲ କେସେସ୍, ଗୋଟେ ମାତ୍ର। ମୁଁ କହିବି ଲୁଡୁ ଗୋଟେ ଗଡ଼େଇଛ, ଇଭିନ୍ ଆସିବାର ପ୍ରୋବାବିଲିଟି କେତେ? ଇଭିନ୍, ତାହେଲେ ଇଭିନ୍ କିଏ କିଏ? 2, 4, 6, ଏହା ହିଁ ଫେଭରେବଲ କେସେସ୍। ଠିକ ଅଛି ନା? ମୁଁ କହିବି ଅଡ୍ ଆସିବାର, ତାହେଲେ କ'ଣ ଅଡ୍ ପିଲେ ଆସିବ? କ'ଣ ଆସିବାର? 1, 3, 5। ଇଏ ହେଲା କଥା, ବୁଝିହେଲା? ତା ମାନେ କ'ଣ ପିଲେ? ସାମ୍ପଲ ସ୍ପେସର ଗୋଟେ ସବସେଟ୍ କୁ ଆମେ କହିପାରିବା ଫେଭରେବଲ କେସେସ୍। ଆଉ ନମ୍ବର ଅଫ ଫେଭରେବଲ କେସେସ୍ କେତେ ଗୁଡ଼ିଏ, କେତେଟା ଆମେ କାଉଣ୍ଟ କରିବା, ଏଇ କେସରେ କେତେଟା ସାଟିସ୍ଫାଏ କରୁଛି। ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା କଲେ କିଏ କିଏ ହବ? 2, 4, 6। ତାହେଲେ ତିନିଟା ସାଟିସ୍ଫାଏ କଲା। ଇଏ ହେଲା ନମ୍ବର ଅଫ ଫେଭରେବଲ କେସେସ୍। ଠିକ ଅଛି। ତାହେଲେ ଟୋଟାଲ ଉପରେ ଆମେ ପ୍ରୋବାବିଲିଟି ବିଷୟରେ ଜାଣିଲେ କ'ଣ? Number of favourable cases by sample space. Sample space ହେଲା ସବୁତକ ଆଉଟକମ୍ସ ର କଲେକ୍ସନଟା। ଠିକ ଅଛି ନା? ଗଲା। ଏଇ ବିଷୟରେ କଲା ବୋଲେ ପିଲେ ଦିଟା ଜିନିଷ ଦରକାର ପଡୁଛି ଆମର, ଗୋଟେ କଏନ୍ ପ୍ରୋବ୍ଲେମ ଆଉ ଗୋଟେ ଡାଇସ୍ ପ୍ରୋବ୍ଲେମ। ଠିକ ଅଛି। ତାହେଲେ ଆମେ କଏନ୍ ପ୍ରୋବ୍ଲେମକୁ ଯିବା ପିଲେ। ତାହେଲେ କଏନ୍ ଉପରେ ଗୋଟେ ପ୍ରୋବ୍ଲେମଟା ପିଲେ କ'ଣ ହେଲା? Two unbiased coin are tossed. ଦିଟା କଏନ୍କୁ ପିଲେ ଟସ୍ କରୁଛେ ଆମେ। What is the probability to get both head, one head, at least one head? ଦେଖ ପିଲେ, କମ୍ପ୍ଲିଟଲି କେମିତି ବୁଝୁଛେ ଆମେ। ଗୋଟେ two unbiased coin are tossed, ଦିଟା କଏନ୍କୁ ଆମେ ଟସ୍ କରୁଛେ, ତାହେଲେ କ'ଣ କ'ଣ ସାମ୍ପଲ ସ୍ପେସ୍ ପିଲା ଆସିପାରେ? କ'ଣ କ'ଣ ଆସିପାରେ? Head head, head tail, tail head ଆଉ ଟେଲ୍ ଟେଲ୍। ବୁଝିହଉଛି ନା? କ'ଣ କ'ଣ କହିଲି? Two unbiased coin are tossed, ତାହେଲେ ଦିଟାକ ହେଡ୍ ହେଇପାରେ, ଦିଟାକ ଟେଲ୍ ହେଇପାରେ, ହେଡ୍ ଟେଲ୍ ହେଇପାରେ, ଟେଲ୍ ହେଡ୍ ହେଇପାରେ। ବୋଥ ହେଡ୍ ଫାର୍ଷ୍ଟ ବିଟ୍ର ପ୍ରୋବାବିଲିଟି ପିଲେ, ବୋଥ ହେଡ୍। ତାହେଲେ ବୋଥ ହେଡ୍ ମାନେ କେତେଟା ହେଡ୍ ଅଛି? ୱାନ୍ ୱାନ୍, ଗୋଟେ ମାତ୍ର ହେଡ୍ ହେଡ୍, ବୋଥ ହେଡ୍ ନା? ଏଟା ବୋଥ ହେଡ୍ କି, ବୋଥ ହେଡ୍ କି, ବୋଥ ହେଡ୍ କି? ତାହେଲେ ଗୋଟିଏ ମାତ୍ର ବୋଥ ହେଡ୍, ତାହେଲେ ୱାନ୍।
ନମ୍ବର ଅଫ ଫେଭରେବଲ କେସେସ୍ ହେଲା 1 ବାଇ ସାମ୍ପଲ ସ୍ପେସ୍ କେତେଟା? 1, 2, 3, 4, 4। ଫାର୍ଷ୍ଟ ଆନ୍ସର ଶେଷ। ସେକେଣ୍ଡ ବିଟ୍, ୱାନ୍ ହେଡ୍, ଗୋଟେ ହେଡ୍ ପିଲେ। ତାହେଲେ ଗୋଟେ ହେଡ୍ କ'ଣ ହେଇପାରେ? ଗୋଟେ ହେଡ୍ ଗୋଟେ ଟେଲ୍ ମାନେ ଗୋଟେ ହେଡ୍, ଗୋଟେ ଟେଲ୍ ଗୋଟେ ହେଡ୍ ମାନେ କ'ଣ? ଗୋଟେ ହେଡ୍। ହେଡ୍ ହେଡ୍ ମାନେ ଦିଟା ହେଡ୍, ଟେଲ୍ ଟେଲ୍ ମାନେ ହେଡ୍ ନାହିଁ। ସେ ଗୋଟେ ହେଡ୍ ପଚାରିଛି ମାନେ ତାହେଲେ କ'ଣ କ'ଣ ଫେଭରେବଲ କେସେସ୍ ହବ? କ'ଣ କ'ଣ ହେଇପାରେ? ହେଡ୍ ଟେଲ୍ ହେଇପାରେ ଆଉ ଟେଲ୍ ହେଡ୍ ହେଇପାରେ। ତାହେଲେ ନମ୍ବର ଅଫ ଫେଭରେବଲ କେସେସ୍ କେତେଟା? ଦିଟା, ଗୋଟେ ଆଉ ଦୁଇ। ତାହେଲେ କେତେ ହବ? 2 by sample space total 4, ତାହେଲେ 1 by 2। Next third example, at least one head. At least one head ମାନେ ଅତି କମରେ ଗୋଟିଏ ହେଡ୍। ତାହେଲେ ଅତି କମରେ ଗୋଟେ ମାନେ କ'ଣ ହେଇପାରିଲେ? ଅତି ବେଶୀରେ ଦିଟା ହବ ଲାଷ୍ଟଲି, ଠିକ ଅଛି ନା? ଅତି କମରେ ଗୋଟେ ହେଡ୍, ତାହେଲେ କ'ଣ ହେଇପାରେ? ହେଡ୍ ଟେଲ୍, ଠିକ ଅଛି, ଅତି କମରେ ଗୋଟେ ହେଡ୍ ଅଛି। ଟେଲ୍ ହେଡ୍, ଏଇଟା ବି ଠିକ ଅଛି ପିଲେ। ହେଡ୍ ହେଡ୍ ବି ହବ। କାହିଁକି ହେଡ୍ ହେଡ୍ ହବ? ଅତି କମରେ ଗୋଟେ ହେଡ୍ ନା, ସେ କହିଛି ଅତି କମରେ ଗୋଟେ ହେଡ୍ ମାନେ କ'ଣ ହେଇପାରେ? ତାଠୁ ଅଧିକ ହେଇପାରେ। ତାହେଲେ କ'ଣ କ'ଣ ହେଇପାରେ? ତିନିଟା ଜିନିଷ ହେଲା। ତାହେଲେ 3 ବାଇ ସାମ୍ପଲ ସ୍ପେସ୍ ହେଲା 4। ଏହା ହେଲା ଆମର ପ୍ରୋବାବିଲିଟି, ଠିକ ଅଛି ପିଲେ? ତାହେଲେ ଇଏ ଥିଲା ଆମର କ'ଣ? କଏନ୍ କେସ୍ରେ ଦିଟା କଏନ୍କୁ ଟସ୍ କରୁଛି। ସେମିତି ଗୋଟେ କଏନ୍କୁ ତାହେଲେ କ'ଣ? ହେଡ୍ ଆଉ ଟେଲ୍। ହେଡ୍ ଆସେ ପ୍ରୋବାବିଲିଟି ହେଲା 1 by 2, tail ଆସେ ପ୍ରୋବାବିଲିଟି ହେଲା 1 by 2। ଦେଖିବା, ତିନିଟା କଏନ୍କୁ ଟସ୍ କରିବା ପିଲେ ଗୋଟେ ପ୍ରୋବ୍ଲେମଟେ। ନେକ୍ସଟ ପିଲେ ଏକ୍ସାମ୍ପଲଟା ହେଲା, three unbiased coin are tossed, what is the probability of getting two head and one tail? ତାହେଲେ ତିନିଟା କଏନ୍କୁ ମୁଁ ଟସ୍ କରୁଛି। ତାହେଲେ +2 ଲେଭେଲରେ ଆମେ କେମିତି କରୁଥିଲେ? ତିନିଟା ହେଡ୍କୁ ଆମେ ତିନିଟା କଏନ୍କୁ ଟସ୍ କରୁଛେ, ତାହେଲେ କ'ଣ କ'ଣ ହେଇପାରେ? ହେଡ୍ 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 ହେଇପାରେ, ହେଡ୍ ହେଡ୍ ଟେଲ୍ ହେଇପାରେ। ଇଜିଲି ତମେ ଲେଖିଦେବ ପିଲେ, ଚାରିଟା ହେଡ୍ ଲେଖିପାରିବ, ଚାରିଟା ଟେଲ୍ ଲେଖିଦେବ, ଦିଟା ହେଡ୍ ଦିଟା tail, then head tail head tail, head tail head tail। ବୁଝିଲା ନା? ତାହେଲେ ଆଠଟା କେସ୍ ପିଲା କ'ଣ ହେଇପାରେ? ତାହେଲେ ଆଠଟା କେସ୍ କ'ଣ ହେଲା ପିଲେ? ହେଡ୍ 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 ହେଇପାରେ, ହେଡ୍ ହେଡ୍ ଟେଲ୍ ହେଇପାରେ, ହେଡ୍ ଟେଲ୍ ହେଡ୍ ହେଇପାରେ, head tail tail, tail head head, head tail head tail, tail tail head, tail tail tail। ତାହେଲେ ଏମିତି ଆଠଟା କେସ୍ ଆସିଲା। ଏଇ ଆଠଟା କେସ୍ ଭିତରେ ପଚାରିଛି ତମକୁ କେତେ? Three unbiased coin are tossed, what is the probability of getting two head and one tail? ଦିଟା ହେଡ୍ ଆସିଥିବ ଆଉ ଗୋଟେ ଟେଲ୍ ଆସିଥିବ। ଇଏ ହେଲା ଫେଭରେବଲ କେସେସ୍। ଦେଖିବା ବେଲେ କେତେଟା ଫେଭରେବଲ କେସେସ୍ ହଉଛି? ଦିଟା ହେଡ୍ ଗୋଟେ ଟେଲ୍, ହେଡ୍ ହେଡ୍ ଟେଲ୍, ଦିଟା ହେଡ୍ ଗୋଟେ ଟେଲ୍, ଦିଟା ହେଡ୍ ଗୋଟେ ଟେଲ୍, ଆଉ କୋଉଠି ନାହିଁ, ଦିଟା ହେଡ୍ ଗୋଟେ ଟେଲ୍। ତାହେଲେ କେତେ ଫେଭରେବଲ କେସେସ୍ ହେଲା ପିଲେ? 1, 2, 3। ତାହେଲେ ତିନିଟା ଆସିଲା ଫେଭରେବଲ କେସେସ୍, ଠିକ ଅଛି ନା? ବାଇ ସାମ୍ପଲ ସ୍ପେସ୍ କେତେଟା ଆସୁଛି? ଟୋଟାଲଟା ଆଠଟା, ତାହେଲେ 3 ବାଇ 8। ଏ ହେଲା ଆମର ଆନ୍ସର। ଦେଖିବା ପିଲେ ସର୍ଟ ଟ୍ରିକ୍, ଆଉ ଏମିତି ଲେଖିପାରୁନଥିବ ଯା ସିଏ କହ କ'ଣ କର, ତିନିଟା ଦେଲେ ବୋଲେ ଆମେ ଲେଖିଦେଲା। ଯଦି ପାଞ୍ଚଟା ଦବ, ହେଡ୍ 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 ଏମିତି ଲେଖିବା କମ୍ପ୍ଲିଟଲି, ତାହେଲେ ସେଇ ଜିନିଷରେ ଆମକୁ ଟିକେ ଅସୁବିଧା ହବ। ତାହେଲେ ଏଇଠି କହି ରଖ ପିଲେ, ଦେଖ, ଗୋଟେ କଏନ୍ ଯଦି ଟସ୍ କରିବା କ'ଣ ଆସୁଛି? ହେଡ୍ କି ଟେଲ୍ ଆସୁଛି, ଠିକ ଅଛି। ଦିଟା ଆସୁଛି। ଦିଟା କଏନ୍କୁ ଟସ୍ କଲେ କ'ଣ ଆସୁଛି? Head head, head tail, tail head, tail tail। ତାହେଲେ କେତେଟା ଆସୁଛି? ଚାରିଟା ଆସୁଛି। That means 2 ର ସ୍କୋୟାର। ଏ ଗୋଟେ ଥର ଟସ୍ କରାଯାଉଛି। ତିନି ଥର ଟସ୍ କରିବା ପିଲେ କ'ଣ କେତେଟା ଆସିଲା ତମେ ଜାଣିଲ? ଏଇଟା ଆଠଟା ଆସିଲା। ତାହେଲେ କ'ଣ ହେଇପାରେ? 8 is equal to 2 ର କ୍ୟୁବ୍। ତାହେଲେ କ'ଣ ଗୋଟେ ରିଲେସନଟା ପିଲେ କ୍ରିଏଟ୍ ହଉଛି? ଥରେ ପକେଇଲେ 2 ର ପାୱାର 1, ଦିଥର ହେଲେ 2 ର ପାୱାର 2, ତିନି ଥର ହେଲେ 2 ର ପାୱାର 3। ଏମିତି ଏନ୍ ଥର ଟସ୍ କରାଯିବ। ତାହେଲେ ସାମ୍ପଲ ସ୍ପେସ୍ କେତେ ହବ? 2 ର ପାୱାର ଏନ୍, ଠିକ ଅଛି। ତାହେଲେ ଏନ୍ ଟସ୍ ପାଇଁ ସାମ୍ପଲ ସ୍ପେସ୍ କେତେ ହବ? 2 ର ପାୱାର ଏନ୍। କାହା ପାଇଁ? କଏନ୍ ପ୍ରୋବ୍ଲେମ ପାଇଁ। ଆଉ ଠିକ ଅଛି ନା? ତାହେଲେ ତିନି ଥର ହେଲେ କେତେ କରିପାରିବା? 2 ର କ୍ୟୁବ୍ ବା that means 8। ଦେଖ ପିଲେ, ଆମେ କମ୍ପିଟେଟିଭରେ ଏତେ ଜିନିଷ ଲେଖିବା ନାହିଁ। ଗୋଟେ ଟ୍ରିକଟେ ଦେଖ, ପୁରା ଛୋଟ ଟ୍ରିକରେ କେମିତି ଆନ୍ସର ପାଇପାରିବା। Three unbiased coin are tossed। ତାହେଲେ ତିନିଟା କଏନ୍, ସାମ୍ପଲ ସ୍ପେସ୍ କେତେ ପିଲା ହବ? 8, ଠିକ ଅଛି ନା? What is the probability of getting two head, one tail? ଦିଟା ହେଡ୍ ଗୋଟେ ଟେଲ୍। ତାହେଲେ ଦି ଭାଗରେ ବିଭକ୍ତ ହେଇଗଲା। କୋଉଟା? ତିନିଟା ଦି ଭାଗରେ ବିଭକ୍ତ ହେଲା, ଗୋଟେ ଭାଗ ଦୁଇ ଆଉ ଗୋଟେ ଭାଗ ଏକ। ତାହେଲେ ଲେଖିପାରିବ 3 ର ଫ୍ୟାକ୍ଟୋରିଆଲ ବାଇ ଟୁ ହେଡ୍ ନା, 2 ର ଫ୍ୟାକ୍ଟୋରିଆଲ ଇଣ୍ଟୁ 1 ର factorial is equal to 3 factorial means 3 into 2 factorial, 2 factorial cancel ହେଇଗଲା, that is 3 divided by 8। ଏଇଟା ହେଲା ଆନ୍ସର। ଏଇ କୋଶ୍ଚିନ୍ଟା ପିଲା ଅତି ସିମ୍ପଲ ଭାବରେ ଯଦି ନେକ୍ସଟ ଏକ୍ସାମ୍ପଲଟା ଥାଏ, ଫାଇଭ ଅନବାଇସ୍ଡ କଏନ୍, ପାଞ୍ଚଟା କଏନ୍ ମନେକର, Are tossed, what is the probability of getting three head and two tail? ଠିକ ଅଛି ନା? ସେମ୍ କଥା ପିଲେ, କ'ଣ ହେଇପାରେ? ପାଞ୍ଚଟା କଏନ୍ ନା? ତାହେଲେ ସାମ୍ପଲ ସ୍ପେସ୍ କେତେ ହବ ଆନ୍ସରରେ? ସାମ୍ପଲ ସ୍ପେସଟା କେତେ ହବ? 2 ର ପାୱାର 5। ଠିକ ଅଛି। 2 ର ପାୱାର 5 କେତେ ହବ? 32, 32। ଠିକ ଅଛି, ଗଲା। ଆଉ କ'ଣ ଦେଲା? ତିନିଟା ହେଡ୍, ଦିଟା ଟେଲ୍। ତାହେଲେ କ'ଣ ଲେଖିପାରିବା? ପାଞ୍ଚ ଥର ପକା ହେଇଛି ନା, 5 ଫ୍ୟାକ୍ଟୋରିଆଲ। ତିନିଟା ହେଡ୍ 3 ଫ୍ୟାକ୍ଟୋରିଆଲ, ଦିଟା ଟେଲ୍ 2 ଫ୍ୟାକ୍ଟୋରିଆଲ। ଏଇଟା ହେଲା କଥା। ତାହେଲେ ଯେତେ ବି ଯାହା ବି ପ୍ରୋବ୍ଲେମ ଥାଉ, ତୁମେ ସାମ୍ପଲ ସ୍ପେସ୍ ଲେଖିଲ, କେତେ ଥର ଦେଇଛି, ପାଞ୍ଚ ଥର ହେଲେ କ'ଣ ହବ? 5 ଫ୍ୟାକ୍ଟୋରିଆଲ। କେତେଟା ହେଡ୍, କେତେଟା ଟେଲ୍, ହେଡ୍ର ଫ୍ୟାକ୍ଟୋରିଆଲ, ଟେଲ୍ର ଫ୍ୟାକ୍ଟୋରିଆଲ। ଏଇଟା ହେଲା କଥା, ଆଉ କ'ଣ? ତାହେଲେ କଏନ୍ ପ୍ରୋବ୍ଲେମରେ ଆଉ କିଛି ପିଲେ ସମସ୍ୟା ତମର ଆସିବ ନାହିଁ। ଯାହା ଏଇ ଭିତରେ ସବୁ ତକ ପିଲେ, ଯେତେ ପ୍ରକାର ଏଣ୍ଟ୍ରାନ୍ସ ଥାଏ କି ତୁମର କମ୍ପିଟେଟିଭ ଥାଏ, ଏଇ କଏନ୍ ଲେବୁଲଟା ଏଇ ଭିତରେ ହିଁ ରହିଯାଏ। ନେକ୍ସଟ ଦେଖିବା ପିଲେ ଡାଇସ୍ ପ୍ରୋବ୍ଲେମ। ପ୍ରୋବ୍ଲେମ ପିଲେ, one unbiased dice is rolled. What is the probability of getting even number, prime number, even prime, perfect square? ତାହେଲେ କ୍ୱେଶ୍ଚିନ୍ଟା କ'ଣ ପିଲେ ଦେଲା? ଗୋଟେ ଲୁଡୁ ଗୋଟିକେ ମୁଁ ଗଡ଼େଇବି, ତାହେଲେ କ'ଣ କ'ଣ ଆସିପାରେ ପିଲେ କହିଲ? ଆସିପାରେ କ'ଣ କ'ଣ? 1, 2, 3, 4, 5, 6, that is sample space. Favorable cases. Favorable cases question ଯାହା ପଚାରିଛି, କ'ଣ ପଚାରିଛି? Even number. ତାହେଲେ ଇଭିନ୍ ନମ୍ବର କେତେ ପିଲା ଅଛି? ଇଭିନ୍ ନମ୍ବର କେତେଟା? 2, 4, 6, ତାହେଲେ ତିନିଟା ନା? ତାହେଲେ 3 ବାଇ ଟୋଟାଲ କେତେଟା ହବ? ଛଅଟା। ଆନ୍ସର ହେଲା। ନେକ୍ସଟ ପ୍ରାଇମ୍ ନମ୍ବର। ତାହେଲେ ପ୍ରାଇମ୍ କିଏ କିଏ କ'ଣ ହେଇପାରେ? ତାହେଲେ ପ୍ରାଇମ୍ କୁହ। 2, 3, 5, ତାହେଲେ 3 ବାଇ 6। ଠିକ ଅଛି ନା? ଇଭିନ୍ ପ୍ରାଇମ୍, ତାହେଲେ ଇଭିନ୍ ପ୍ରାଇମ୍ କିଏ? 2, ଆଉ କିଛି ନାହିଁ ପିଲେ। ତାହେଲେ କେତେ ହବ? 1 by 6। Next perfect square. ତାହେଲେ ପରଫେକ୍ଟ ସ୍କୋୟାର କିଏ କିଏ ଏଲିମେଣ୍ଟ ରହିଲା ପିଲେ? 1 ଗୋଟେ, 4 ଗୋଟେ। ଠିକ ଅଛି ନା? ତାହେଲେ ଦିଟା ଫେଭରେବଲ କେସେସ୍, ତାହେଲେ 2 ବାଇ 6। ତାହେଲେ ଆନ୍ସରଟା କ'ଣ ହଉଛି ଆମର? Number of favourable cases. Question ଯାହା ପଚାରୁଛେ, ସେ କୋଶ୍ଚିନ୍ ପଚାରିବା ଅନୁସାରେ କେତେଟା ସାଟିସ୍ଫାଏ କରୁଛେ ଜିନିଷକୁ, ଡିଭାଇଡ ବାଇ ସାମ୍ପଲ ସ୍ପେସ୍, ଆଉ କ'ଣ? ବୁଝିହେଲା? ତାହେଲେ ଦେଖ ପିଲେ, ଗୋଟେ ଲୁଡୁ ଗୋଟି ଥରେ ପକାଇଦେଲେ କେତେ ହବ? ଛଅଟା ହବ ନା ନାଇଁ କହ? ତାହେଲେ ଥରେ ପକେଇଲେ କ'ଣ ଆସିଲା sample space? 6 to the power 1। ଦୁଇଥର ପକେଇଲେ 36ଟା ଆସୁଛି। କେମିତି? 1 1, 1 2, 1 3, 1 5, 1 6 up to 6 6 ଯାକେ, that is 6 square. ତିନି ଥର ପକେଇଲେ 6 କ୍ୟୁବ୍। ସେମିତି ଏନ୍ ଥର ପକେଇଲେ କ'ଣ ହବ ତାହେଲେ କହ? 6 to the power n। ତାହେଲେ ଜାଣିଲେ କ'ଣ? ଏନ୍ ଟାଇମ୍ସ ସାମ୍ପଲ ସ୍ପେସ୍ ପାଇଁ ଏନ୍ ଟାଇମ୍ସ ହେଲେ 6 to the power n। କାହା ପାଇଁ? ଡାଇସ୍ ପାଇଁ। ବୁଝିଗଲା ପିଲେ? ତାହେଲେ ଗୋଟେ ଆମେ ଏକ୍ସାମ୍ପଲ ନେଇପାରିଲେ, ଗୋଟେ ଡାଇସ୍ କି ରୋଲ କରାଯିବ। ଦେଖିବା, ଦିଟା ଡାଇସ୍ କଥା ଚିନ୍ତା କରିବା। ତାହେଲେ କ୍ୱେଶ୍ଚିନ୍ଟା କ'ଣ ଅଛି? Two unbiased dice are rolled. What is the probability that the sum of outcomes on two dice is 7? First ହେଲା ଚାରିଟା ବିଟ୍ ଦେଇଛି, ଆଉ କ'ଣ? ତାହେଲେ ଦିଟା ଲୁଡୁ ପିଲେ ଥରେ ଗଡ଼ା ହେଲା। ତାହେଲେ ଲୁଡୁ ଗୋଟେ କ'ଣ? Two unbiased dice are rolled. ତାହେଲେ ଦୁଇଟା ଲୁଡୁ ଗୋଟେ ନା, ତାହେଲେ କ'ଣ ହେଇପାରେ? 6 ସ୍କୋୟାର। ତାହେଲେ ସାମ୍ପଲ ସ୍ପେସ୍ ହେଲା 6 square, that is 36 ହେଲା ସାମ୍ପଲ ସ୍ପେସ୍। ନେକ୍ସଟ, ଦିଟା ଲୁଡୁ ଗୋଟେ ଗଡ଼ା ଅଛି, ଉପର ଫେସ୍ ଆଉଛି ନା? ତାହେଲେ ଦିଟା ଫେସ୍ ଆସିଛି, ସେ ଦିଟା ଫେସ୍କୁ ଆଡ୍ କରିବା। ଦେଇଛି sum of the outcomes on two dice is 7, 7 ହବା ଦରକାର। ତାହେଲେ କ'ଣ କ'ଣ ପିଲେ ଫେଭରେବଲ କେସେସ୍ ଆସିବ? 1 6, ନେକ୍ସଟ କ'ଣ ଆସିବ? 2 5, ନେକ୍ସଟ କ'ଣ ଆସିବ? 3 4, next 4 3, next 5 2, next 6 1। ତାହେଲେ ଏତିକିଟା ହେଲା ଫେଭରେବଲ କେସେସ୍, 1, 2, 3, 4, 5, 6। ତାହେଲେ ପ୍ରୋବାବିଲିଟି କେତେ ଆସିବ ପିଲେ? 6 by sample space 36। ଏହା ହେଲା ପ୍ରୋବାବିଲିଟି ଫାର୍ଷ୍ଟ କେସ୍ର। ସେକେଣ୍ଡଟା ଇଭିନ୍ ନମ୍ବର। ତାହେଲେ ଦିଟା ଯୋଉ ଫେସ୍ ଆଉ ଉପରୁ ଯୋଉ ଅନବାୟାସଡ କ'ଣ ଫେସ୍ ଆସିଥିବ, ତାକୁ ଆଡ୍ କର ପିଲେ, ସେ ଇଭିନ୍ ହବ। ତାହେଲେ ଇଭିନ୍ କ'ଣ କ'ଣ ହେଇପାରେ? 2 ହେଇପାରେ, 4, 6, 8 ଆଉ 10, 12। ଆଉ ଅଧିକ ପିଲେ ହବ କି? କାହିଁକି ପିଲେ? ଦିଟା ଗୋଟେ ଗଢ଼ା ହେଇଛି ନା, ତାହେଲେ ଲାଷ୍ଟ ଆସିବ 6, 6 ହେଲେ 12, ଅଧିକ ଆସିବ ନାହିଁ। ତାହେଲେ ତାକୁ ସମ୍ କର, ସେ ସମଟା କ'ଣ ହବ? ଇଭିନ୍ ନମ୍ବର ହବ। ତାହେଲେ କ'ଣ କ'ଣ ହେଇପାରେ? 2। ତାହେଲେ 2 ପାଇଁ କ'ଣ କ'ଣ ହବ? 1 1। ଠିକ ଅଛି ନା? ତାପରେ ଆଉ କିଛି ହବନି 2 ପାଇଁ। 4 ପାଇଁ କ'ଣ ହେଇପାରେ? ସମ୍ କଲେ 1 3, next 2 2, next 3 1। 6 ପାଇଁ କ'ଣ ହେଇପାରେ ପିଲେ? 6 ପାଇଁ ହେଇପାରେ 1 5, 2 4, 3 3, 4 2, next 5 1, ନେକ୍ସଟ ଗଲା 6, କ୍ଲିୟର ନା? 8, 8 ପାଇଁ କ'ଣ ହେଇପାରେ ପିଲେ? 2 6 3 5 4 4 5 3 6 2। ନେକ୍ସଟ 10 ପାଇଁ କ'ଣ ହେଇପାରେ? 4 6 5 5 6 4। ନେକ୍ସଟ 12 ପାଇଁ କ'ଣ ହେଇପାରେ? 6 6। ମାନେ ଦୁଇଟା ଯୋଉ ଫେସ୍ ଆସୁଛି ଉପରେ, ତାକୁ ଆଡ୍ କଲେ ପିଲେ କ'ଣ ହବ? Even number. ତାହେଲେ କେତେଟା ଫେଭରେବଲ କେସେସ୍ ହେଲା? 1 2 3 4 5 6 7 8 9 10 11 12 13 14 15 16 17 18। ତାହେଲେ ଆନ୍ସର ହବ 18 ବାଇ 36, ଯାହା ଆସିବ କ୍ୟାଲକୁଲେସନ। ନେକ୍ସଟ ପରଫେକ୍ଟ ସ୍କୋୟାର। ତାହେଲେ ପରଫେକ୍ଟ ସ୍କୋୟାର କ'ଣ କ'ଣ ଭାବୁଛେ ଆମେ? ଆଡ୍ କଲେ ପରଫେକ୍ଟ ସ୍କୋୟାର ହବ। ପିଲେ, ପରଫେକ୍ଟ ସ୍କୋୟାର 1 ଗୋଟେ ଅଛି 12 ଭିତରେ, ତାହେଲେ ଆଡ୍ କଲେ କେବେ 1 ହବନି। ତାହେଲେ କ'ଣ ହେଇପାରେ ପରଫେକ୍ଟ ସ୍କୋୟାର? 4 ହେଇପାରେ ଗୋଟେ ଆଉ 9 ହେଇପାରେ ଗୋଟେ। ତାହେଲେ 4 ପାଇଁ କ'ଣ ହବ? 1 3 2 2 3 1। ନେକ୍ସଟ 9 ପାଇଁ କ'ଣ ହେଇପାରେ? 3 6 4 5 5 4, next 6 3। 1 2 3 4 5 6 7, that is equal to 7 by 36 perfect square ପାଇଁ। ଠିକ ଅଛି ନା? ମୋର ଦ୍ୟାନ୍ 8, ତାହେଲେ ମୋର ଦ୍ୟାନ୍ 8 ପିଲେ ଆଡ୍ କଲେ ମୋର ଦ୍ୟାନ୍ 8, 8 ରୁ ଅଧିକ ଆସେ, ତାହେଲେ କ'ଣ କ'ଣ ହେଇପାରେ? 9 10 11 12 ଆଡ୍ କର, ତାହେଲେ କ'ଣ ହେଇପାରେ? ଆଡ୍ ତାହେଲେ କର। 9 ପାଇଁ ହେଲେ 3 6, next 4 5 5 4, next 6 3 9 ପାଇଁ। 10 ପାଇଁ, 10 ପାଇଁ ଆସିବ 4 6 5 5 6 4। ନେକ୍ସଟ 11 ପାଇଁ 5 6 6 5, 12 ପାଇଁ 6 6। ତାହେଲେ 1 2 3 4 5 6 7 8 9 10, ତାହେଲେ କେତେ ଆସୁଛି ପିଲେ? 10 ବାଇ 36। ଇଏ ହେଲା ଫେଭରେବଲ କେସେସ୍। ତାହେଲେ ଏତେ ପିଲେ କାଲକୁଲେସନ କରୁଛେ, ଏଇଟା ହିଁ ଆମକୁ ଅସୁବିଧା। ଗୋଟେ ଛୋଟ ଟ୍ରିକଟା ଅଛି, ସେ ଟ୍ରିକଟାରେ ଆମେ ଗୋଟେ ଅଳ୍ପ କେତେ ସେକେଣ୍ଡରେ ଅତି ଇଜି ସେକେଣ୍ଡଟା କରିପାରିବା କେତେ ପିଲେ। ଦେଖିବା ଟ୍ରିକଟା କ'ଣ। ତାହେଲେ ଏସବୁ ଜିନିଷ ପାଇଁ ଗୋଟେ ଟ୍ରିକ୍, ଛୋଟ ଟ୍ରିକଟେ ପିଲେ ମନେ ରଖ। ତାହେଲେ ଟ୍ରିକ୍ ଫର ଟୁ ଡାଇସ୍, ଦିଟା ଡାଇସ୍ ରୋଲ କରାଗଲା, ତା ସମ୍ କରିବା। ସମଟା ନିହାତି ଭାବରେ କେତେ ପିଲେ ହବ? ଆଟଲିଷ୍ଟ 1 1 ହବ, ଆଟମୋଷ୍ଟ କେତେ ହବ? 12। ତାହେଲେ 1 ପ୍ଲସ୍ 1 2 ନା? ତାହେଲେ 2 3 4 5 6 7 8 9 10 11 12। ତାହେଲେ ସମଟା ହେଲା ଏଇଟା trick. Number of favourable cases ପିଲେ ଇଜିଲି ତମେ ଲେଖିବ। ଦେଖ ମୁଁ କେମିତି ଲେଖିବି। Number of outcomes 1 2 3 4 5 6 ଲେଖିଲ, 6 ଯାକେ। ତାପରେ କମେଇକି ଲେଖିଦିଅ 5 4 3 2 1, ବାସ୍ ଏଇଟା ହିଁ କଥା। ତାହେଲେ ଦେଖିବା ପିଲେ ଏକ୍ସାମ୍ପଲଟା ଦେଖ। ବିଟ୍ 1, 7 ଆସିବାର ପ୍ରୋବାବିଲିଟି କେତେ? ତାହେଲେ ସମଟା 7 ନା? 7, ତାହେଲେ କେତେ ଥର ଆସିଛି? 6 ଥର। ତାହେଲେ ଆନ୍ସର କେତେ ହବ? 6 by 36, that is your answer. Then second bit, even number. ତାହେଲେ ଇଭିନ୍ ନମ୍ବର କିଏ କିଏ? 2 4 6 8 12 10। ତାହେଲେ 2 2 କେତେ ଥର ପିଲା ଆସିଛି? 2 ହେଲା 1। ଦେନ୍ 4 କେତେ ଥର ଆସିଛି? 2 ହେଲା 1। 4 କେତେ ଥର ଆସିଛି? 3 ଥର। ଆଉ 6 8, 6 କେତେ ଥର ଆସିଛି? 5 ଥର। 8 କେତେ ଥର? 5 ଥର। 10 କେତେ ଥର? 3 ଥର। 12 କେତେ ଥର? ଗୋଟେ ଥର। ତାହେଲେ କେତେ ହେଲା? 3 4, 5 4 9, 9 5 14, 14 4 18। ତାହେଲେ 18 ବାଇ 36 ଆନ୍ସର। ଠିକ ଅଛି ନା? 18 by 36। Next case same କଥା ପିଲେ, ପରଫେକ୍ଟ ସ୍କୋୟାର 4 ଆଉ 9। ତାହେଲେ 4 କେତେ ଆସୁଛି? 3 ଥର। 9 କେତେ ଥର? କେତେ? 4 ଥର। 4 3 7, ତାହେଲେ 3 ପ୍ଲସ୍ 4, ଆନ୍ସର କେତେ ହବ? 7 by 36। Next last bit, more than 8। ତାହେଲେ 9 10 11 12, ସମଟା 9 ହେଲେ କେତେ ଆସୁଛି? 4 ଥର ନମ୍ବର ଫେଭରେବଲ କେସେସ୍। ତାହେଲେ 4 3 7, 2 9 1 10, ଆନ୍ସର ହେଲା 10 ବାଇ 36। ଠିକ ଅଛି ନା? ତାହେଲେ ଏହା ଆମର ଟ୍ରିକଟା। ଟ୍ରିକଟା କ'ଣ ପିଲେ? ସମ୍ ଅଫ ଟୁ ଡାଇସ୍ ଆଉ ନମ୍ବର ଅଫ ଆଉଟକମ୍ସ, କେତେ ଥର ଫେଭରେବଲ କେସେସ୍ ହେଇପାରୁଛି। ତାହେଲେ ଅତି ଇଜି କନସେପ୍ଟରେ ଏତେ ଜିନିଷ ତମେ ଲେଖିବା ଦରକାର ନାହିଁ, ଗୋଟେ ଲାଇନରେ ଆଉ କିଛି ସେକେଣ୍ଡରେ ଇଜିଲି ଆନ୍ସର ଦେଇପାରିବ। ଠିକ ଅଛି ନା? ତାହେଲେ କମ୍ପିଟେଟିଭର ଆଉ ଗୋଟେ ପିଲା ଅଛି କାର୍ଡ ପ୍ରୋବ୍ଲେମଟେ, ନେକ୍ସଟ କ୍ଲାସରେ ପଢିବା।